ଗୁଆ ଘିଅ, ଗୁଆ ଘିଅ, ଖୁଆଇଛି ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ବେଗୁନିଆପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ସାମାଜିକ ଚାଲିଚଳଣିକୁ ଆଧାର କରି ସ୍ଥାନୀୟ ମା ନାରାୟଣୀ ନାଟ୍ୟ ସଂସଦର କଳାକାରମାନଙ୍କ ଦ୍ୱାରା ଚଳିତ ବର୍ଷ ଶେଷରେ ପରିବେଷିତ ହୋଇଥିଲା ଏହି ସାମାଜିକ ନାଟକ। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ଗ୍ରାମାଞ୍ଚଳରେ ନାଟକ ଦେଖିବାକୁ ମିଳୁନଥିବା ବେଳେ ଗତକାଲି ବେଗୁନିଆପଡ଼ା ଜଗତି ସାହିରେ ଏହି ନାଟକ ଦେଖିବାକୁ ଦର୍ଶକ ଶୀତୁଆ ରାତିରେ ବେଶ୍ ସମୟ ଧରି ରୁଣ୍ଡ ହୋଇଥିଲେ। କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବେଗୁନିଆପଡ଼ା ନାୟବ ସରପଞ୍ଚ କେ କଳ୍ପନା ପାତ୍ର, ବ୍ଲକ କଂଗ୍ରେସ ସଭାପତି ଭଗବାନ ପ୍ରସାଦ ଜେନା, ମର୍ଦ୍ଦକୋଟ ଯୁବ ସମାଜସେବୀ ଦୀପ୍ତି ପ୍ରକାଶ ନାୟକ, ସାହିତ୍ୟିକ ଦଣ୍ଡପାଣି ମହାପାତ୍ର, ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଲେଇ, ବେଗୁନିଆପଡ଼ା ସମିତି ସଭ୍ୟ ନାରାୟଣ ବେହେରା ପ୍ରମୁଖ ମଞ୍ଚାସୀନ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ନାଟକରେ ମୁଖ୍ୟ ଆକର୍ଷଣ ଭାବେ ଓଟିଭିର mega show The Great Odisha Political ସର୍କସର ବିଭୁପ୍ରସାଦ ମିଶ୍ର ଯୋଗଦେଇ ବେଶ୍ କିଛି ସମୟ ଦର୍ଶକଙ୍କୁ ହସାଇ ହସାଇ ବାନ୍ଧି ରଖିଥିଲେ। ନାଟକ ଆରମ୍ଭରେ ସଙ୍ଗୀତ ଓ ଡ୍ୟାନ୍ସ ପରିବେଷିତ ହୋଇଥିବା ବେଳେ ସଙ୍ଗୀତ ଓ ନୃତ୍ୟର ତାଳେ ତାଳେ ଦର୍ଶକଙ୍କୁ ବିମୋହିତ କରିଥିଲେ କଳାକାର। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।